ଯଦି ଆପଣମାନେ ସିଏମ କିସାନ ଯୋଜନାରୁ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କୁ ପୁଣି ଥରେ ବର୍ଷକୁ ଯାହାକି 60,000 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ତ ଏଇଟା ଆପଣମାନଙ୍କୁ ନୂଆ ବୋଲି ଲାଗୁଥିବ। ଆପଣମାନେ ଭାବୁଥିବେ, ଯେହେତୁ ସିଏମ କିସାନ ଯୋଜନାରେ ବର୍ଷକୁ ଆପଣମାନେ ଦୁଇଟି କିସ୍ତିରେ 4000 ଟଙ୍କା ପାଉଥିଲେ, ପୁଣି ଆପଣମାନେ କେମିତି 60,000 ଟଙ୍କା ପର୍ଯ୍ୟନ୍ତ ପାଇବେ? ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟର ସମସ୍ତ ସିଏମ କିସାନ ହିତାଧିକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭଲ ସ୍କିମ୍ ରହିଛି, ଯେଉଁଥିରେ ଆପଣମାନେ ଯଦି ସିଏମ କିସାନ ଯୋଜନାରେ ଟଙ୍କା ପାଇଛନ୍ତି ଏବଂ ଆପଣଙ୍କ ପରିବାରରେ ବା ଆପଣଙ୍କର ପୁଅ ହେଉ, ଝିଅ ହେଉ, କୌଣସି ବି ହାୟର ଷ୍ଟଡି କରୁଛନ୍ତି, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ଏହି ଯୋଜନା ମାଧ୍ୟମରେ ଆପଣମାନେ 60,000 ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ସହାୟତା ପାଇପାରିବେ। ତ ଦେଖନ୍ତୁ, ରାଜ୍ୟ ସରକାରଙ୍କ ସିଏମ କିସାନ ଯୋଜନାରେ ଚାଷୀ ଭାଇ ଓ ଭଉଣୀମାନଙ୍କୁ ବାର୍ଷିକ ଯୋଉ 4000 ଟଙ୍କା ପ୍ରଦାନ ହେଉଛି ଏବଂ ଗତକାଲି ଆପଣମାନେ ଜାଣିଥିବେ ମଧ୍ୟ ସିଏମ କିସାନ ଯୋଜନାର ଟଙ୍କା ପାଇଥିବେ। କିନ୍ତୁ ସେହି ଟଙ୍କା ଯଦି ଆପଣମାନେ ପାଉଛନ୍ତି, ତାହେଲେ ସେହି ଟଙ୍କା ଆପଣମାନଙ୍କର ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାରେ ମଧ୍ୟ ସହାୟକ ହେବ। ଯାହା ଏ ନେଇ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଭଲ ସ୍କିମ୍ ରହିଛି, ଯେଉଁ ସ୍କିମରେ ନାମ ହେଉଛି କୃଷି ବିଦ୍ୟାନିଧି ଯୋଜନା। ତ ଏହି କୃଷି ବିଦ୍ୟାନିଧି ଛାତ୍ରବୃତ୍ତି ଯୋଜନା କଣ ଏବଂ ଏଥିରେ କୋଉମାନଙ୍କୁ 60,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ? ଯଦି ଆପଣଙ୍କ ଘରେ ବା ଆପଣମାନଙ୍କ ପୁଅ ହଉ କିମ୍ବା ଝିଅ କୌଣସି ହାୟର ଷ୍ଟଡି କରୁଛନ୍ତି ବା କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଜମାରୁ ସ୍କିପ୍ ନକରି ବା ସ୍କିପ୍ କରନ୍ତୁ ନାହିଁ, କାରଣ ସିଏମ କିସାନର ପ୍ରତ୍ୟେକ ହିତାଧିକାରୀମାନେ ଏହି ସ୍କିମ୍ ବିଷୟରେ ଜାଣିବା ଦରକାର, ଏହାର ଲାଭ ନେବା ଆବଶ୍ୟକ। କଣ ରହିଛି ସ୍କିମ୍, ଏହା ପାଇଁ କଣ କଣ ଗାଇଡଲାଇନ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଜାଣିନେବା। ବା ତା ପୂର୍ବରୁ ଚ୍ୟାନେଲକୁ ପ୍ରଥମ ଥର ଯଦି ଭିଜିଟ୍ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲରେ ସେଟ୍ କରିନେବେ। ତ ଏହି କୃଷି ବିଦ୍ୟାନିଧି ଯୋଜନା କଣ, ତ ଚାଲନ୍ତୁ ତା ବିଷୟରେ ଆମେ ଜାଣିନେବା। ତ ଦେଖିପାରୁଥିବେ, କୃଷି ବିଦ୍ୟାନିଧି ଯୋଜନା କଣ, ତ ଚାଲନ୍ତୁ ଆମେ ଜାଣିନବା। କୃଷି ବିଦ୍ୟାନିଧି ଯୋଜନା ଏକ ଛାତ୍ରଛାତ୍ରୀ ବୃତ୍ତି କାର୍ଯ୍ୟକ୍ରମ। ସିଏମ କିସାନ ଯୋଜନା ହିତାଧିକାରୀଙ୍କ ପିଲାମାନଙ୍କ ଶିକ୍ଷାର ପ୍ରଗତି ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷା ଗ୍ରହଣ ନିମନ୍ତେ କୃଷି ବିଦ୍ୟାନିଧି ଯୋଜନା କାର୍ଯ୍ୟକାରୀ ହେଉଛି। ତ ଆପଣମାନେ ପୂର୍ବ ଯୋଜନା ବା କାଳିଆ ଯୋଜନାରେ ଏହି ବୃତ୍ତିଟି ରହିଥିଲା। କଣ ରହିଥିଲା ତାର ନାଁ ନା କାଳିଆ ସ୍କଲାରସିପ। ତ ବର୍ତ୍ତମାନ ଏଇଟା ଯେହେତୁ ନୂଆ ଯୋଜନା ଗୋଟେ ହେଲା ରାଜ୍ୟ ସରକାରଙ୍କର ସିଏମ କିସାନ, ତ ଏହି ଯୋଜନାରେ ଏହାର ପରିବର୍ତ୍ତନ କରାଯାଇ କୃଷି ବିଦ୍ୟାନିଧି ଯୋଜନା ରଖାଯାଇଛି। ଏହି କୃଷି ବିଦ୍ୟାନିଧି ଯୋଜନା ହେଉଛି, ଯଦି ଆପଣଙ୍କ ପରିବାରରେ କୌଣସି ବ୍ୟକ୍ତି ଯଦି ସିଏମ କିସାନ ଟଙ୍କା ପାଉଥିବେ ବା ଆପଣଙ୍କର ପ୍ୟାରେଣ୍ଟସ ଯଦି ଆପଣଙ୍କର ପାଉଥିବେ ସିଏମ କିସାନ ଟଙ୍କା, ତାହେଲେ ଆପଣଙ୍କର ପୁଅ ହେଉ ଝିଅ ହେଉ ଯଦି ହାୟର ଷ୍ଟଡି କରୁଛନ୍ତି, ତାହେଲେ ଏହି ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଇ ସରକାରଙ୍କ ତରଫରୁ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତ ଚାଲନ୍ତୁ, କଣ ରହିଛି ଏହାର, ସରକାରୀ ହଉ ବେସରକାରୀ ହଉ, ଆପଣମାନେ ଯଦି ହାୟର ଷ୍ଟଡି କରୁଛନ୍ତି, ବିକମ୍ ହଉ, ଏମଟେକ୍ ହଉ, ତ ଆଇଟିଆଇ ହଉ, ଡିପ୍ଲୋମା ହଉ, ନର୍ସିଂ ହଉ, ଆପଣମାନେ ଯାହା ବି କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ହଉ ବା ପ୍ରାଇଭେଟରେ ଆପଣମାନେ କରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ହଉ, ଯଦି ଆପଣମାନେ କୋର୍ସ କରୁଛନ୍ତି, ତାହେଲେ ଆପଣଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ରାଶି ଏହି ଯୋଜନା ମାଧ୍ୟମରେ ବା କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ ଆପଣଙ୍କର ପିଲାଙ୍କୁ ମିଳିବାକୁ ଯାଉଛି। ଏହାର ଗାଇଡଲାଇନ ରହିଛି, ଯଦି ଆପଣଙ୍କର ସିଏମ କିଷାନ ହିତାଧିକାରୀ ହେଇଥିବେ, ଆପଣମାନେ ପୂର୍ବରୁ ଆପଣଙ୍କ ପିଲା କୌଣସି ସ୍କଲାରସିପ ପାଉନଥିବେ, ତାହେଲେ ଆପଣଙ୍କ ପିଲା ପାଇପାରିବେ। ଯଦି ଆପଣ ଆବେଦନ କରେଇଥିବେ, ତାହେଲେ ଆପଣଙ୍କୁ ବର୍ଷ ଲାଷ୍ଟ ଅଛି ଆମର ନଭେମ୍ବରରୁ ଡିସେମ୍ବର ଭିତରେ ଆପଣଙ୍କ ପିଲାଙ୍କୁ ମିଳିଯାଇଥାଏ। ସେହି ଯୋଜନାର ଲାଭ ବା ଟଙ୍କାଟି ଆପଣଙ୍କ ପିଲାଙ୍କୁ ମିଳିଯାଇଥାଏ। ଆଉ ପୋର୍ଟାଲଟି ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କର ଓପନ ହେବା ପାଇଁ ଯାଉଛି। ଆଉ ଯେଉଁମାନେ ପ୍ରତିବର୍ଷ ଆବେଦନ କରିଥିଲେ, ସେମାନଙ୍କର ଟଙ୍କା ତ ମିଳିଯାଉଛି। ଯେଉଁମାନେ ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ପୋର୍ଟାଲ ଖୋଲିବ ନାହିଁ, ଆଉ କିଛି ଦିନ ପରେ ପୋର୍ଟାଲଟି ଓପନ ହେବ। ତ ଧୈର୍ଯ୍ୟ ଧରିକି ରୁହନ୍ତୁ। ମୁଁ ତାର ପୋର୍ଟାଲର ୱେବସାଇଟଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଯାଇକି ମଧ୍ୟ ଦେଖିପାରିବେ ଆଉ ଆବେଦନ ମଧ୍ୟ କରିପାରିବେ। ଯଦି ଆପଣ କରେଇ ନେଉଛନ୍ତି, ତାହେଲେ ଆପଣଙ୍କର ପିଲା ଏହି ଯୋଜନାରେ ସରକାରଙ୍କ ତରଫରୁ କିଛି ଟଙ୍କା ପାଇପାରୁଛି ଏବଂ ପିଲାର ପାଠପଢ଼ା ଖର୍ଚ୍ଚ ଉଠିପାରୁଛି। ତ ଗାଇଜ, ଯଦି ଆପଣ ଏଇଟା ନୂଆ ବୋଲି ଭାବୁଥିବେ, ଏଇଟା ନୂଆ ନୁହେଁ, ଏଇଟା ବହୁତ ଆଗରୁ ଚାଲିଛି। ଆପଣଙ୍କର ଯୋଉ ସିଏମ କିଷାନ ଗଲା, ଟଙ୍କା ପ୍ରଦାନ କରାଗଲା, ସେହି ସିଏମ କିଷାନ ଟଙ୍କା ପ୍ରଦାନ ସମୟରେ ଯୋଉମାନେ ଆବେଦନ କରିଥିଲେ ଏଇ ପୋର୍ଟାଲ ମାଧ୍ୟମରେ, କୃଷି ବିଦ୍ୟାନିଧି ଯୋଜନା ମାଧ୍ୟମରେ, ସେମାନଙ୍କୁ 1000ରୁ ଉର୍ଦ୍ଧ୍ୱ ଯୋଉ ଛାତ୍ରଛାତ୍ରୀ ଆବେଦନ କରିଥିଲେ, ସେମାନଙ୍କୁ ମିଳିସାରିଛି। ସିଏମ କିଷାନର ଯୋଉ କୃଷି ବିଦ୍ୟାନିଧି ଯୋଜନାରେ ସେମାନଙ୍କୁ ଟଙ୍କା ମିଳିସାରିଛି। ତ ଆପଣଙ୍କ ପିଲା ମଧ୍ୟ ପାଇପାରିବ। ଆପଣମାନେ ନିହାତି ଆବେଦନ କରନ୍ତୁ ଆଉ ଆପଣଙ୍କ ପିଲା ମଧ୍ୟ ଫାଇଦା ପାଇପାରିବେ। ଏଇ ଥିଲା ଛୋଟିଆ ଇନଫର୍ମେସନ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ନମସ୍କାର, ଜୟ ଜଗନ୍ନାଥ।